You are watching ABS News Bulletin.
Balangir ସହରରେ ତୁହାକୁ ତୁହା ଘଟୁଥିବା ଗୁଣ୍ଡାଗର୍ଦ୍ଦି ଓ ଲୋକଙ୍କ ସୁରକ୍ଷାକୁ ନେଇ ସିଏଲ୍ପି ଲିଡର ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ସିଧାସଳଖ ବଲାଙ୍ଗୀର ତଥା ଓଡ଼ିଶା ପୁଲିସ ଉପରେ ଦୋଷାରୋପ କରିଥିଲେ। ତେବେ ସୁରକ୍ଷାକୁ ନେଇ କ'ଣ ସବୁ ବିଧାୟକ କହିଲେ, ଦେଖନ୍ତୁ।
ସାର୍, ବଲାଙ୍ଗୀରର ବିକାଶ ପୁରୁଷ ହିସାବରେ ଆପଣଙ୍କୁ ଗଣାଯାଉଛି, ଲୋକମାନେ ଅଭିହିତ କରୁଛନ୍ତି। କିନ୍ତୁ ବିକାଶ ଯେନ୍ ହିସାବରେ ଚାଲିছে ସାର୍, ବିକାଶ ସାଙ୍ଗେ ସାଙ୍ଗେ ସୁରକ୍ଷାର ଆବଶ୍ୟକ ବି ନିହାତି ଜନସାଧାରଣଙ୍କ ଲାଗି। କିନ୍ତୁ ବଲାଙ୍ଗୀରର ବର୍ତ୍ତମାନ ପରିସ୍ଥିତିରେ ସୁରକ୍ଷା ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି। ତ ତାର ଉପରେ ଆପଣ କାଣା ମନ୍ତବ୍ୟ ଦେବେ ଆଜି ସୁରକ୍ଷାର
ବିକାଶ କାହା ପାଇଁ ହୁଏ? ବିକାଶ ହୁଏ ଜନସାଧାରଣଙ୍କ ପାଇଁ। ଜନସାଧାରଣଙ୍କର ଜୀବନ ପ୍ରତି ଯଦି ବିପଦ ଥାଏ, ଜନସାଧାରଣଙ୍କର ଜୀବନ ଆଉ ସମ୍ପତ୍ତି ଯଦି ସୁରକ୍ଷିତ ନ ରହେ, ତାହେଲେ ସେ ବିକାଶ ମୂଲ୍ୟହୀନ ହେଇଗଲା। ଆଜି ଦିନରେ ସାରା ଓଡ଼ିଶାରେ, ବିଶେଷ କରି ବଲାଙ୍ଗୀରରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଯେଉଁଦିନ ଖବରକାଗଜ ଦେଖିଲେ ଜଣାପଡ଼ୁଛି ଯେ ବଲାଙ୍ଗୀର ଜିଲ୍ଲାରେ, ବିଶେଷ କରି ବଲାଙ୍ଗୀର ସହରରେ ଚୋରି ହେଉଛି, ଡକାୟତି ହେଉଛି, ଦିନ ଦ୍ୱିପହରେ ଘର ଭିତରକୁ ପଶିଯାଇକରି ଲୋକଙ୍କ ଉପରେ ଆକ୍ରମଣ ହେଉଛି, ବିଭିନ୍ନ ପ୍ରକାର ଅତ୍ୟାଚାର ହେଉଛି ଏବଂ ତାକୁ ବନ୍ଦ କରିବା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ପୋଲିସ ଉପରୁ ଲୋକଙ୍କର ଭୟ, ଆଇନ ଉପରୁ ଲୋକଙ୍କର ଭୟ ହେଇଗଲା। ଆଇନ ଅଛି ବୋଲି ଲୋକେ ଅନୁଭବ କରୁନାହାନ୍ତି। ଆଇନର ଶାସନ ନାହିଁ, ଜଙ୍ଗଲୀ ଶାସନ, ଜଙ୍ଗଲୀ ରାଜ ଚାଲିଛି ବଲାଙ୍ଗୀର ସହରରେ, ବଲାଙ୍ଗୀର ଜିଲ୍ଲାରେ, ସାରା ଓଡ଼ିଶାରେ।
ତେବେ ଯେନ୍ ସୁରକ୍ଷାର ପ୍ରଶ୍ନ ଉଠୁଛି, ଏଇ ଯୋଉ ସବୁ ଘଟଣା ଘଟୁଛି, ଗୁଣ୍ଡା, ଲୁଟତରାଜ, ହତ୍ୟାକାଣ୍ଡ, ଗୁଳିକାଣ୍ଡ ଯାହା ଘଟୁଛି, ତାର ପଛରେ ନିଶା ଦ୍ରବ୍ୟ ସେବନ ଗୋଟେ ବହୁତ ପ୍ରମୁଖ କାରଣ ହିସାବରେ ବାହାରୁଛି, ଯୋଉଟା ବଲାଙ୍ଗୀର ତଳିଆ ବସ୍ତି ଏବଂ ଯୁବ ସମାଜ।
ନିଶା ଦ୍ରବ୍ୟ ଗୋଟେ ମୁଖ୍ୟ କାରଣ, କିନ୍ତୁ ତାଠୁ ଆହୁରି ଗୁରୁତର କଥା ହେଲା ସରକାରୀ ଦଳ ଏବଂ ସରକାରୀ ଦଳର ଯିଏ ସଭାପତି, ସେ ଅସାମାଜିକ ଲୋକଙ୍କର ସାହାଯ୍ୟ ନେଉଛି, ଗୁଣ୍ଡାମାନଙ୍କର ସାହାଯ୍ୟ ନେଉଛି। ଗୁଣ୍ଡାମାନଙ୍କୁ ଯେଉଁମାନେ ପୋଷଣ କରି ରଖିଛନ୍ତି ତାଙ୍କୁ ମନ୍ତ୍ରୀ କରାଯାଉଛି, ତାଙ୍କୁ ଏମଏଲଏ କରାଯାଉଛି ଏବଂ ପୋଲିସ ବାଲା ସେଇ ଗୁଣ୍ଡା ମନ୍ତ୍ରୀମାନଙ୍କୁ ସେଲ୍ୟୁଟ୍ ମାରିବାକୁ ପଡ଼ୁଛି। ତାହେଲେ ଆଇନର ଶାସନ ରହିବ କେମିତି? ପଶ୍ଚିମ ଓଡ଼ିଶାର ଜଣେ ମନ୍ତ୍ରୀ, ଏକାଧିକ ମନ୍ତ୍ରୀ ଗୁଣ୍ଡା ନାମରେ, ଗୁଣ୍ଡା ହିସାବରେ ତାଙ୍କର ପରିଚୟ ଅଛି। ନିର୍ବାଚନ ଜିତୁଛନ୍ତି ଗୁଣ୍ଡାମାନଙ୍କର ସାହାଯ୍ୟରେ। ବଲାଙ୍ଗୀର ମ୍ୟୁନିସିପାଲିଟି ନିର୍ବାଚନ ହେଲା, ୱାର୍ଡ ମାନେ ଭାଗ କରିଦେଲେ ଗୁଣ୍ଡାମାନଙ୍କୁ, ତମେ ଏତିକି ପଇସା ନିଅ, ଏଇ ୱାର୍ଡରେ ଆମକୁ ଜିତେଇ ଦିଅ। ମୁଁ ନିଜେ ସେତେବେଳେ ଫୋନ୍ କରିଛି ଏସ୍ପିକୁ, କଲେକ୍ଟରକୁ, କୌଣସି ପଦକ୍ଷେପ ନିଆଗଲା ନାହିଁ, କୌଣସି ପଦକ୍ଷେପ ନିଆଗଲା ନାହିଁ। ତାର ଗୁଡ଼ାଏ ଉଦାହରଣ ବି ମୁଁ ଦେଇଛି ବିଧାନସଭାରେ, ୱାର୍ଡ ୱାଇଜ୍ ଉଦାହରଣ ଦେଇଛି। ତାହେଲେ ଆଇନ ଶୃଙ୍ଖଳା ରହିବ କେମିତି? ଯୋଉ କୁହାଯାଏ ରକ୍ଷକ ଯଦି ଭକ୍ଷକ ହେଲା, ରାଜ୍ୟର ମୁଖ୍ୟ ଯିଏ, ଯାହା ହାତରେ ଗୃହ ବିଭାଗ, ସେ ଯଦି ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦିଅନ୍ତି, ଉତ୍ସାହିତ କରନ୍ତି, ଏମଏଲଏ କରନ୍ତି ଆଉ ମନ୍ତ୍ରୀ କରନ୍ତି, ଏ ଦଶା ଭୋଗିବାକୁ ହୁଏ। ଓଡ଼ିଶାବାସୀ ବିଚାର କରିବା କଥା। ପାଞ୍ଚ ପାଞ୍ଚ ଥର ସେ ନିର୍ବାଚିତ ହେଲେଣି, ତଥାପି ଯଦି ଓଡ଼ିଶାବାସୀଙ୍କର ଜ୍ଞାନ ଉଦୟ ନ ହୁଏ, ନାଇଁ ଆମକୁ ଏଇ ଗୁଣ୍ଡାରାଜ ଦରକାର, ତାହେଲେ ଆମେ ତ ପ୍ରତିବାଦ କରିବୁ, ବିଧାନସଭାରେ କରିବୁ, ବିଧାନସଭା ବାହାରେ କରିବୁ। ତା ଛଡ଼ା ତ ଅଧିକା କିଛି କରିପାରିବୁନି।
ସାର୍, ଘରେ ପଶି ଖଣ୍ଡାରେ ଆକ୍ରମଣ ହେଉଛି, ମହିଳାଙ୍କୁ ବି ଛଡ଼ାଯାଉନି, ଗୁଳିକାଣ୍ଡ ଘଟୁଛି ଏବଂ ରିସେଣ୍ଟଲି ଛୋଟ ଶିଶୁ ଏବଂ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ତ ଏସବୁକୁ ନେଇ ବଲାଙ୍ଗୀର ପୋଲିସକୁ ଆପଣ କ'ଣ କହିବେ? ବର୍ତ୍ତମାନ ପରିସ୍ଥିତି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଖାଲି ବଲାଙ୍ଗୀର ପୋଲିସକୁ ଦୋଷ ଦେଲେ ହେବ? ଓଡ଼ିଶାରେ ଗୋଟେ ଡିଜି ଅଫ୍ ପୋଲିସ ଅଛି ବୋଲି କିଏ ଅନୁଭବ କରୁଛି? ଆଜି ଓଡ଼ିଶାରେ ରାଜନୀତିକ କ୍ଷେତ୍ରରେ ଚର୍ଚ୍ଚା ହେଉଛି, ଓଡ଼ିଶାରେ ଜଣେ ଡିଜି ଅଛି କି? ଡିଜିର ଉପସ୍ଥିତି କିଏ ଅନୁଭବ କରୁନାହାନ୍ତି? ଯଦି ଡିଜିର ଉପସ୍ଥିତି କିଏ ଅନୁଭବ କରୁନାହାନ୍ତି, ବଲାଙ୍ଗୀର ପୋଲିସର ଉପସ୍ଥିତି କିଏ ଅନୁଭବ କରିବ? ସେଇଥିପାଇଁ ମୁଁ କହିଲି,
ଟୋଟାଲ ସିଷ୍ଟମ ପରିବର୍ତ୍ତନ ଆବଶ୍ୟକ ଆପଣଙ୍କ କହିବା ହିସାବରେ, ମୂଳରୁ ଯୋଉ ତଳ ପର୍ଯ୍ୟନ୍ତ।
ସରକାରର ପରିବର୍ତ୍ତନ ଏକାନ୍ତ ଆବଶ୍ୟକ। ଓଡ଼ିଶାରେ ଯେଉଁ ସରକାର ଦୀର୍ଘଦିନ ଧରିକି ଅଛି, ଯେଉଁ ସରକାର ପ୍ରଶ୍ରୟ ଦେଉଛି ଗୁଣ୍ଡାରାଜକୁ, ସେ ସରକାର ଥିବା ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ସୁଧରା ଯାଇପାରିବ ନାହିଁ।